ନମସ୍କାର ଭାଇମାନେ, ସାଧାରଣ ଲୋକର ସେଇ ପୁଣି ଅସାଧାରଣ କଥା। କାଲି ଯେଉଁ ପୋଷ୍ଟଟି କରିଥିଲି, ଅନେକ ଭାଇ ମେସେଜ ଦେଇଥିଲେ, ପାଣ୍ଡିଆ ଷଣ୍ଡର ନବୀନ ଘଣ୍ଟି। ଭାଇ, ସେ କ'ଣ? ଭାଇମାନେ, ପାଣ୍ଡିଆ ଓଡ଼ିଶାକୁ ଗାଣ୍ଡିଆ କରିଦେଲା। ଗାଣ୍ଡିଆ ପରେ ପଛପଟ ଗାଣ୍ଡି ପଟେ ଯୋଡ଼େ ଗୋଡ଼ ଥିବ, ସେଇଠି ଘଣ୍ଟି ଥାଏ, ସେଇ ହେଉଛି ଘଣ୍ଟି। ଆପଣମାନେ ଯାହାଙ୍କୁ 24 ବର୍ଷ କାଳ ଶାସନ କରିଥିବେ, ଭାଇ ମୁଁ ବି ସେଇ, ଯିଏ ସରକାର ଆସିଲା ଆମେ ସାଧାରଣ ଲୋକ ତାଙ୍କ ଛତ୍ର ତଳେ ରହିଛେ, ସମସ୍ତେ ରହିଛେ। ବର୍ତ୍ତମାନ ମୋହନ ସରକାର ଆସିଛି, ସମସ୍ତେ ଦେଖ ସେଇ ରାଣ୍ଡୁଆ ଗାଣ୍ଡୁଆ ଭାଣ୍ଡୁଆ ସମସ୍ତେ ବି ମୋହନ ପଟକୁ ପଳେଇ ଆସିଛ। କାହିଁ କହିଲ? ବର୍ଷା ଯୁଆଡ଼େ ଛତା ସିଆଡ଼େ। କିନ୍ତୁ ସାଧାରଣ ଲୋକ ସଦାବେଳେ ସତ କହିବ। କହିଲା ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କାରଣ ଆମେ ଏଇଟା ପ୍ରାର୍ଥନାରେ ଶିଖିଛେ। ଆପଣମାନେ ଜାଣିଛନ୍ତି 24 ବର୍ଷ କେତେ ଦିନ ହେଲାଣି? ଯେଉଁଠି 24 ବର୍ଷ ଓଡ଼ିଶାର ଯେଉଁ 30 ଜିଲ୍ଲା ଅଛି, ସେଇ 30 ଜିଲ୍ଲା ଯଦି ଗୋଟେ ବର୍ଷରେ ଦୁଇ ଦୁଇଟା ଜିଲ୍ଲାର ଦୁଃଖ ବୁଝିଥାନ୍ତା ସରକାର, ଆଜି ଏଭଳି ଅସୁବିଧାର ସମ୍ମୁଖୀନ ହେଇନଥାନ୍ତେ କି ସେ ସରକାର ଆଜି ଘଣ୍ଟି ହେଇନଥାନ୍ତେ ପାଣ୍ଡିଆନର। ସେଇ କଥାଟି ମୁଁ କହିଲି। ତେଣୁ 24 ବର୍ଷ, 365 ଦିନ ଗୋଟେ ବର୍ଷ ଯଦି ହେଲା, ଗୋଟେ ସରକାରର 24 ବର୍ଷ 8760 ଦିନ। ତେଣୁ ଗୋଟେ ସରକାର ଆସିଛି, 8 ମାସ ବା 800 ଦିନ ହେଇନି, ତମେ ତାଙ୍କ କଥା କହୁଛ। ଭାଇ, ଯିଏ ଲୋକମାନଙ୍କର ସେବାରେ ଦୁଃଖରେ ସୁଖରେ ରହିବ, ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିଛନ୍ତି। ଯିଏ ଦୁଃଖ ସୁଖରୁ ଦୂରେଇକି ନିଜେ ସୁଖ ଅନୁଭବ କରିବ, ସେ ସରକାରକୁ ହଟେଇ ଦିଆଗଲା। ଓଲେ ଓଲେ ବୋଲେ ବୋଲେ ଜାପାନ ଗଲେ, ତେଲ ଆଣିଲେ, କେତେ କ'ଣ ହେଲା, ସାରା ଓଡ଼ିଶାବାସୀ ଜାଣିଲେ। ଖଣି ପାଣି ଠୁ ଧରିକି ସବୁ ଲୁଣ୍ଠିକି ଖାଇଗଲେ। ଆଜି ସିଏ ଯେଉଁ ଲୁଣ୍ଠନ କରିଛନ୍ତି, ତାକୁ ଭରଣ କରିବାକୁ ଏଇ ଯେଉଁ ପଦ୍ମ ସରକାରକୁ ଆହୁରି ଅନେକ ଦିନ ଲାଗିବ। ସେଥିପାଇଁ ସାଧାରଣ ଲୋକଟି ଏଇ କଥାଟି ପକେଇଲା। କାହିଁକି ନା ଏ କଥାଟି ପକେଇଲା କ'ଣ, ସବୁ ବର୍ଷ ଦଶହରା ବେଳକୁ ଦେଖିବେ ଆଜି ଆମର ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ ଆସ୍କା ଫଟି ଜୀବନ ମାଟି ଆଜି ଆସିଛନ୍ତି ଅମକ ଦୁର୍ଗା ମଣ୍ଡପକୁ। ବଡ଼ ବଡ଼ ପେଜରେ ପ୍ରମେୟ ନ୍ୟୁଜ୍ ମଗାଉଥିଲି, ସେଥିରେ ଦେଖିବ ଖାଲି ଫଟୋ, ଖାଲି ଫଟୋ ଖାଲି ବାହାରୁଥିଲା। ଆରେ ଭାଇ, କିନ୍ତୁ କାଲି ଯେତେବେଳେ ନ୍ୟୁଜ୍ଟା ଦେଖିଲି, ମନ ଆଉ ମୋହନ, ମନ ରହିଲା ଭୁବନେଶ୍ୱରରେ, ମୋହନ ରହିଲେ କଟକରେ। ସେଇ କଥାଟା ବା କାଲି କହିଲି। ତେଣୁ ମନମୋହନ ସାମଲ ରହିଲେ ଭୁବନେଶ୍ୱର, ସବୁ ଦୁର୍ଗା ମଣ୍ଡପ ବୁଲିକିରି ମାଆଙ୍କୁ ଦର୍ଶନ କଲେ, ଆଉ ମୋହନ ରହିଲେ କଟକରେ। କାଲି ଏଇ କଥାଟି କହିଲି। ସାଧାରଣ ଲୋକର ଏଇ ଅସାଧାରଣ କଥା ଟିକେ ବୁଝିବ ବିଚାରିବ ନା ଆଉ। ତେଣୁ ଏଇ କଥାଟି କହିଲି। ତେଣୁ ତା ଭିତରେ ମୋ ପାଖକୁ କମେଣ୍ଟ ଆସିଲା, ଭାଇ ଘଣ୍ଟି କ'ଣ, ଘଣ୍ଟି କ'ଣ? ମୁଁ କାହିଁକି ଏ କଥାଟି କହିଲି? ଯେଉଁଠି 8760 ଦିନରେ ମଣିଷଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିପାରିଲେନି, ଆଜି ପର୍ଯ୍ୟନ୍ତ ଲୋକ ବି କାହାରି ହେଇପାରୁନାହାନ୍ତି, ମାନେ କାହାରି ଛତ୍ର ତଳରେ ରହିପାରୁନାହାନ୍ତି କି ସରକାର ତାଙ୍କ ପାଖରେ ଆସିକି ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ଆଜି ଏ କଥାଟି ମୁଁ କହିଲି। ଯଦି ଜଣକୁ ଆଶ୍ରା କରି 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 ଯଦି ଜଣେ ନିରାଶ ହେଇଯିବ, ସେମାନେ ମନ୍ତ୍ରୀମାନେ କ'ଣ କରୁଛନ୍ତି? ଦଳ ଛାଡ଼ି ଦେଉଛନ୍ତି। କିନ୍ତୁ ଆମେ ତ କେଉଁ ମନ୍ତ୍ରୀ ଏମଏଲଏଙ୍କ କାହା ଏଥିରେ ଆମେ ସାଧାରଣ ଲୋକ, ତେଣୁ ଆମେ ସେ କଥାଟା କହିବାକୁ କାହିଁକି ଡରିବୁ? କ'ଣ ହେଇଛି ଭରଣ? ତେଣୁ ସତ କହିବାକୁ କାହିଁକି ଡରିବା? କିନ୍ତୁ କଥା ପଡ଼ିଛି ଏଇଆ, ଗୋଟିଏ ଲୋକ ଯିଏକି ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆଜି ଜାତିର ଜନକ ହେଇଗଲେ। ଗୋଟିଏ ଲୋକ ବ୍ରିଟିଶକି ଅହିଂସା ବଳରେ ତାଙ୍କ ଦେଶକୁ ପଠେଇଦେଲେ ଆଉ ଭାରତକୁ ସ୍ୱାଧୀନ ଦେଲେ।
ଦେଲୁ ମୋତେ ମହାଶିକ୍ଷା ଆମେ ପଢ଼ିଥିଲେ ଚତୁର୍ଥ ଶ୍ରେଣୀରେ। ଗୋଟେ ବୁଢ଼ୀ ମାଟି ଅଭାବ ଅନଟନ ଭିତରେ ରହିଲା, ଖାଇବାକୁ ପାଉନି, ଛୋଟ ଛୋଟ ପିଲାମାନଙ୍କୁ ମୁଖରେ କିଛି ଖାଦ୍ୟ ଦେବା ପାଇଁ ଯେତେବେଳେ ଗ୍ରାମାଞ୍ଚଳ ଭଲ ମନ୍ଦର ଦୁଃଖ ସୁଖ କରିକି ବା ମାଗିକିରି ଭିକ୍ଷା ମୁଠେ ନ ମିଳିଲା, ସେ ଚାଲିଲା ତୋଟାକୁ ଫଳମୂଳ ଆଶାରେ। ଟେକା ମାରିଲା ଫଳକୁ ଦେଖିକି ଆପଣ ଜାଣିଥିବେ, ସେଇଟା ବି ମୋର ବି ସେ କବିତାଟେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ମୁଁ ପକେଇଛି, ଆଉ ମୋ ପାଖରେ ସେ ବହି ନାହିଁ, କିନ୍ତୁ ହୃଦୟ ଭିତରେ ସେ କବିତାଟି ଅଛି। ରଣଜିତ ସିଂହଙ୍କର ମଥାରେ ଯେତେବେଳେ ବାଜିଲା, ରକ୍ତ ଝଡ଼ିଲା, ସିଏ ପରିବର୍ତ୍ତନ ହେଇଗଲେ। ସେନା ସିପାହୀ ସମସ୍ତେ କହିଲେ, ଆରେ ହେଇ, କିଏ ସିଏ ମାଇଲା ଦେଖ, ତାଙ୍କୁ ଧରି ଆଣ। ବୁଢ଼ୀ ଲୋକଟିକି ଧରିକି ଆଣିଲେ, ଯାହାର ଦେହରେ ମାଂସ ନାହିଁ, ଖାଲି ଚମଡ଼ା ଆଉ ହାଡ଼ ଆବରକୁ କରିକି ରଖିଥିଲା। ତାଙ୍କୁ ମାରିବାକୁ ଯେତେବେଳେ କିମ୍ବା ଦଣ୍ଡ ଦେବାକୁ ସିପାହୀମାନେ ବାହାରିଲେ ମନ୍ତ୍ରୀଙ୍କ ଆଦେଶରେ, ରାଜା ରଣଜିତ ସିଂ କହିଲେ, ନାଇଁ ନାଇଁ ନାଇଁ, ସେ ମା ମୋତେ ଆଜି ଗୋଟେ ଶିକ୍ଷା ଦେଲା, ଯାଅ ଯେତେ ପାର ଧନ ରତ୍ନ ଯାହା ସେ ମାର ଅଭାବ କଷଣ ରହିଛି ନା, ତାକୁ ପୂରଣ କର। କହିଲେ, ମା ଲୋ, ମୁଁ ସାରା ରାଜ୍ୟର ରାଜା ହେଇଛି ସତ, କିନ୍ତୁ ପ୍ରଜାଙ୍କର ମୁଁ ମା ରାଜା ହେଇପାରିନଥିଲି, ଯାହାଫଳରେ ତୁମେ ଆଜି ମୋତେ ଗୋଟା ଶିକ୍ଷା ଦେଲ। ଶିକ୍ଷା ଦେଲ ନୁହଁ, ଦେଲୁ ମୋତେ ମହାଶିକ୍ଷା। ଏମିତି ଶିକ୍ଷା ମୁଁ କେଉଁଠି ପାଇନଥିଲି। ତେଣୁ ସେଇ ସକାଶେ ସାଧାରଣ ଲୋକ ଆଜି ଅସାଧାରଣ କଥା କହିଥିଲା। ଏଇଥିପାଇଁ 8760 ଦିନ ଅଳ୍ପ ଦିନ ନଥିଲା, ଯାହାଫଳରେ କି ସାଧାରଣ ଲୋକଙ୍କ ପାଖରେ 24 ବର୍ଷର ସରକାର ପହଞ୍ଚି ପାଇଲାନି, ମହାଦେବଙ୍କର ଘଣ୍ଟି ହେଇକି ରହିଥିଲା। ଏଇ କଥାଟି କହିଥିଲି। ହଉ ଭାଇମାନେ, ଆପଣମାନେ ଜାଣିପାରୁଥିବେ ଏବେ କ'ଣ ଘଟଣା ଘଟିଗଲା ଆଉ କ'ଣ ହେଲା। ଆଉ ଏବେ କହିବା ଯେ ଇଏ ଆସିଲା, ଇଏ କ'ଣ କରିବ? ଆକୁ 800 ଦିନ ଦିଅ, 800 ଦିନ ସମୟ ଦିଅ। ଯଦି ଏ ସରକାର କିଛି ଦୁଃଖୀ ରଙ୍କିଙ୍କର ଦୁଃଖ ନ ବୁଝିଲା, ପୁଣି ଦେଲୁ ମୋତେ ମହାଶିକ୍ଷା ଦେବା, ଅପେକ୍ଷା କର। ତେଣୁ ଏଇ ହେଉଛି, କିନ୍ତୁ ଏ ସରକାର କେମିତି କାହାର ଘଣ୍ଟି ନ ହଉ, ଘଣ୍ଟ ହଉ, ଢାଇଁ ଢାଇଁକି ବାଡ଼ଉ ଜଗତ ସାରା, ଯେମିତି ମନ୍ଦିର ମଠ ମାନଙ୍କରେ ଘଣ୍ଟ ବାଜେ, କେତେ ଦ୍ୱାର ଦୂର ପର୍ଯ୍ୟନ୍ତ ବ୍ୟାପିଯାଏ ଶବ୍ଦଟା, ସେଇଭଳି ହଉ। କିନ୍ତୁ ମହାଦେବଙ୍କ ପଛ ଗୋଡ଼ ଘଣ୍ଟି ହେଇକି ରହିଲେ ସେଇ ଠାକୁରଙ୍କ ସାମ୍ନାରେ ଖାଲି ଘଣ୍ଟିର ଶବ୍ଦଟା ଶୁଭିବ। ତେଣୁ ଘଣ୍ଟି ଆଉ ଘଣ୍ଟ ଭିତରେ ପ୍ରଭେଦଟା ଆପଣମାନେ ଜାଣିପାରିବେ। ମୁଁ ସାଧାରଣ ଲୋକ ଜାଣିନି, ତଥାପି ଅସାଧାରଣ କଥାଟି କହିଛି ଯେଉଁଟା, ସେଇଟା କେତେ ସତ୍ୟାସତ୍ୟ ରହିଥିଲା ଏଟା ଓଡ଼ିଶାବାସୀ 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି ବୋଲି ତ ଘଣ୍ଟି ଫୋପାଡ଼ିକି ଘଣ୍ଟ ଧୋଇଲେ। ହଉ ଭାଇମାନେ, ଭିଡ଼ିଓ ଦେଖିବେ, ସେୟାର ଲାଇକ୍ କରିବେ, କମେଣ୍ଟ କରିବେ କ'ଣ ହେଇଛି। ଆଉ ସାଧାରଣ ଲୋକର ଅସାଧାରଣ କଥାଟି ଏଇଟା, କମେଣ୍ଟ ଲାଇକ୍ କରିବେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।